ଏଇଟା ଆଜ୍ଞା ସୌଭାଗ୍ୟର ବିଷୟ, କୌଣସି ଲୋକଙ୍କର କିଛି କ୍ଷତି ହେଇନାହିଁ।
ଡ୍ରାଇଭରଙ୍କର କ'ଣ ହେଇଛି?
ଡ୍ରାଇଭରଙ୍କର ବି କିଛି ହେଇନାହିଁ, ସେ ନିରାପଦରେ ପଳେଇ ଆସିଛନ୍ତି, ସବୁ ଲୋକ ବି ପଳେଇ ଆସିଲେ।
ସବୁଦିନ ପରି ଆଜି ଶହ ଶହ ଗାଡ଼ି, ବସ୍ ଯାତାୟାତ କରୁଥିଲେ ଏହି ବ୍ରିଜ୍ ଉପରେ। ଆଉ କିଛି ସାଧାରଣ ଲୋକ ମଧ୍ୟ ଏହି ବ୍ରିଜ୍ରେ ଚାଲି ଚାଲି ଯାଉଥିଲେ। ହେଲେ କେହି ବି ଭାବିନଥିଲେ ହଠାତ୍ ଏମିତି ଗୋଟିଏ ବଡ଼ ଦୁର୍ଘଟଣା ଘଟିଯିବ। ଆଉ ଲୋକମାନେ ଏବେ ଏ ଦୁର୍ଘଟଣା ପରେ କଥା ହେଉଛନ୍ତି ଯେ କାହାକୁ ଗୋଟେ ବଞ୍ଚେଇବାକୁ ଯାଇ ଏଭଳି ମହାନଦୀ ଭିତରେ ପଶି ଯାଉଥିଲା ବସ୍, ଯାହାକୁ ଦେଖି ସମସ୍ତେ ଡରିଥିଲେ ଆଉ ଦୌଡ଼ି ଯାଇ ଦେଖିଥିଲେ କିଭଳି ବସ୍ଟି ଓହଳି ରହିଛି। ଏମିତି ଝୁଲି ରହିଥିଲା ବସ୍, ଲାଗୁଥିଲା ଆଉ ଟିକିଏ ଆଗକୁ ଯାଇଥିଲେ ଖସି ପଡ଼ିଥାନ୍ତା, ଆଉ ବସ୍ରେ ବସିଥିବା ସମସ୍ତ ଯାତ୍ରୀଙ୍କର ଏକାଥରକେ ଜୀବନ ଚାଲିଯାଇଥାନ୍ତା। ଗଭୀର ଜଳରେ କେମିତି କେହି ବଞ୍ଚି ପାରିଥାନ୍ତେ? ହେଲେ ଆଜି ଭଗବାନଙ୍କ ଦୟାରୁ ଏଭଳି କିଛି ଅଘଟଣ ହେବାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ବି ଥରି ଯାଉଥିବ, ଲାଗୁଥିବ ଏହା ଗୋଟିଏ କୌଣସି ଫିଲ୍ମର ସୁଟିଂ ବେଳର ଦୃଶ୍ୟ, କିନ୍ତୁ ଅସଲ ଜୀବନରେ ଏଭଳି ଘଟଣା ଘଟିଯିବ କେହି କେବେ ଭାବିନଥିଲେ। ତେବେ ଯେଉଁ ଚର୍ଚ୍ଚା ହେଉଛି, ସମସ୍ତେ କହୁଛନ୍ତି ଯେ କାହାକୁ ଗୋଟିଏ ଯେ କୌଣସି କାର୍ କିମ୍ବା ବାଇକ୍କୁ ବଞ୍ଚେଇବାକୁ ଯାଇ ବସ୍ଟି କୁଆଡ଼େ ଏମିତି ମହାନଦୀ ଉପରେ ଓହଳିକି ରହିଛି ଆଉ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଡ୍ରାଇଭର ଯେତେବେଳେ ସାମ୍ନାକୁ ଆସିଲେ ଆଉ ସବୁ ଖୋଲିକି କହିଲେ, ତାପରେ ଜଣାପଡ଼ିଲା ସତ ଯେ କାହିଁକି ଆଉ କିଭଳି ବସ୍ଟି ଏଭଳି ମହାନଦୀ ଭିତରକୁ ଚାଲି ଯାଉଥିଲା ଆଉ ଅଟକି ରହିଗଲା। ତେବେ ଡ୍ରାଇଭର କହିଛନ୍ତି, ବାଙ୍କ କାଟିଲା ବେଳକୁ ଗାଡ଼ିଟି ଟାଣି ହୋଇ ଚାଲିଗଲା ଭିତରକୁ ଆଉ ବ୍ରିଜ୍ର ବ୍ୟାରିଗେଟ୍ ଭାଙ୍ଗି ଏଭଳି ମହାନଦୀ ଭିତରକୁ ପଶି ଯାଉଥିଲା। ହେଲେ ପୁରା ବଳ ଲଗାଇ ବ୍ରେକ୍ ମାରିଥିଲେ ଡ୍ରାଇଭର ଜଣକ ଆଉ ଅଟକି ଯାଇଥିଲା ବସ୍।
ଗୋଲି କଟିଗଲା ମୋର, ଟାୟାରର ଗୋଲି କଟିଗଲା, ବାଙ୍କର କଟିଗଲା। ଯେହେତୁ ବାଁକୁ ଟାଣି ମୁଁ ରଖେଇବା ଲାଗି ଚେଷ୍ଟା କଲି, ଡାହାଣକୁ କଟିଲା, ଡାହାଣକୁ ଆଉ ବ୍ରେକ୍ ମାରିଛି ଆଜ୍ଞା, ଦେଖିପାରିବେ ବ୍ରେକ୍ରେ ବି ଅଛି, ଚକା ଘୁଷୁରିଛି, ବ୍ରେକ୍ ପୁରା ମାରିଛି। ଡାହାଣକୁ ଟାଣି ନେବାରୁ ସେଇଠି ଗାଡ଼ିଟି ଅଟକିଗଲା।
ହଁ ଆଜ୍ଞା, କଟକ ଜିଲ୍ଲା ବାଙ୍କି ଜାତ ମୁଣ୍ଡିଆଠାରେ ଥିବା ମହାନଦୀ ବ୍ରିଜ୍ ଉପରେ ଏଭଳି ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବେ ବସ୍ଟିକୁ ଉଦ୍ଧାର କରାଯାଇଛି। ଜାତ ମୁଣ୍ଡିଆ ବ୍ରିଜ୍ର ବ୍ୟାରିକେଡ୍କୁ ଧକ୍କା ଦେବା ଫଳରେ ବସ୍ଟି ପୋଲ ତଳକୁ ଖସି ପଡ଼ିଥିଲା ଆଉ ସମସ୍ତ ଯାତ୍ରୀ ଚିତ୍କାର କରିଥିଲେ, ବଞ୍ଚାଅ ବଞ୍ଚାଅ ରଟି ଛାଡ଼ିଥିଲେ। ହେଲେ ବସ୍ଟିକୁ ଡ୍ରାଇଭର ଜଣକ ସବୁ ବଳ ପ୍ରୟୋଗ କରି ଅଟକାଇ ଦେଇଥିଲେ ଆଉ ବସ୍ଟି ନଦୀ ଭିତରକୁ ଖସି ନଥିଲା ଆଉ ସମସ୍ତେ ବଞ୍ଚି ଯାଇଥିଲେ। ବ୍ୟୁରୋ ଇନପୁଟ୍ ସହ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।